ସାର୍, ଆଜି ଗୋଟେ ସାହୁ କଲୋନୀ ପାଖରେ ଗୋଟେ ହତ୍ୟାକାଣ୍ଡ ଘଟିଯାଇଛି, କ'ଣ ରହିଛି ତାର ଡାଟା କ'ଣ ରହିଛି?
ଦେଖନ୍ତୁ, ଆଜି 11:30 ପାଖାପାଖି ଆମର ଯେଉଁ ସାହୁ କଲୋନୀ ରହିଛି, ସେଇଠି ଗୋଟେ ଚା ଦୋକାନ ଯେଉଁ ଅଛି, ଚା ପାଣି ଦୋକାନ, ସେଇ ସାମ୍ନାରେ ଗୋଟେ ଲଳିତା ଦେବୀ ବୋଲି ଜଣେ ଲେଡ଼ିଜ୍ ଥିଲେ ଏବଂ ସେ ସମୟରେ କୌଣସି କାରଣକୁ ନେଇକି ଗୋଟେ ପିଲା ସହିତ ତାଙ୍କର ଯୁକ୍ତିତର୍କ, ମାନେ ପିଲା ତାଙ୍କ ପାଖକୁ ଆସି ଯୁକ୍ତିତର୍କ କରୁଛି ଏବଂ ତାଙ୍କର କୌଣସି ପ୍ରିଭିୟସ୍ ବୋଧେ ଥିଲା, ଯେଉଁ ବିଷୟକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ସେଥିରେ ସେ ଯେଉଁ ପିଲାଟା ଥିଲା, ତା ନାଁ ହେଉଛି ପାନ ହରିପାଲ, ଯେଉଁ ରାନୀ ବଗିଚା ଯେଉଁ ଅଛି ବରେଇପାଲି ଏରିଆର, ସେ ଏରିଆର ପିଲାଟା। ଏବଂ ସେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଭିତରେ ସେ ରାଗି ଯାଇକରି ହଠାତ୍ ଗୋଟେ ଛୁରୀ ବାହାର କରିକି ତାଙ୍କ ଛାତିରେ ଷ୍ଟାବିଂ କରିଛି ଏବଂ ଦୁଇ ତିନି ଥର ସେ ଗୋଟେ ଜାଗାରେ ଷ୍ଟାବିଂ, ମାନେ ଦୁଇ ତିନି ଥର ପୁରେଇଦେଲା ପରେ ସେଇଟା ତାଙ୍କର ଲେଫ୍ଟ ସାଇଡ଼୍ ଯେଉଁ ଛାତି ସେଇଠି ବାଜିଛି ବା ଗଭୀର କ୍ଷତ ହେଲା ପରେ ତାଙ୍କୁ ଇମିଡ଼ିଏଟ୍ DHHକୁ ସିଫ୍ଟ କରାହେଇଥିଲା ଏବଂ DHHରୁ ସେ ତାଙ୍କୁ ରେଫର କରିଥିଲେ ବୁର୍ଲା। ବୁର୍ଲାରେ ତାଙ୍କୁ ରିସିଭ୍ ଡେଡ୍ ହେଲେ ଏବଂ ତାପରେ ସେମାନଙ୍କର ରିପୋର୍ଟ ଆଧାରରେ ସାଙ୍ଗେ ସାଙ୍ଗେ ଏଇଟା ଖବର ଆମର ପହଞ୍ଚିଲା। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆମର ଟିମ୍ ପଠେଇକରି ଆମ ଯେଉଁ ଆକ୍ୟୁଜ୍ ଥିଲା ତାକୁ ଆମେ ଡିଟେନ୍ କରିଦେଇଛୁ। ବର୍ତ୍ତମାନ ଆକ୍ୟୁଜ୍ ଡିଟେନ୍ ଅଛି। SP ସାର୍ଙ୍କୁ ଜଣାଇଲା ପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଙ୍ଗେ ସାଙ୍ଗେ ତାର ଏବେ ଇନକ୍ୱେଷ୍ଟ ହେଇକି PM ପାଇଁ ଡେଡ୍ ବଡି ପଠା ହେଇଛି। ଆସନ୍ତାକାଲି ତାର ଇନଭେଷ୍ଟିଗେସନ୍ ହିସାବରେ ଯାହା ଯାହା ପ୍ରୋସିଜ୍ୟୁର ଅଛି, ମର୍ଡ଼ର କେସ୍ର ଯାହା ଇନଭେଷ୍ଟିଗେସନ୍ ପ୍ରୋସିଜ୍ୟୁର ଅଛି, ସେଗୁଡ଼ାକ ସବୁ କରିବୁ ଏବଂ କଲା ପରେ କେସ୍ ଆକ୍ୟୁଜ୍କୁ ଫରୱାର୍ଡ଼ କରାଯିବ।
ସାର୍, ଦେଖୁଛୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ କ'ଣ କାମ ଚାଲିଛି?
ଦେଖନ୍ତୁ, ଯେଉଁ ଆମର ମର୍ଡ଼ର କେସ୍ ସାଇଣ୍ଟିଫିକ୍ ଟିମ୍ ତାଙ୍କର ମାନେ ରିକ୍ୱିଜିସନ୍ କରାହେଇଛି ଏବଂ ସେ ଆସିଲା ପରେ ଯେଉଁ ଆମର ସ୍ପଟ୍ର ଯେଉଁ ଅଛି ବ୍ଲଡ଼ ଷ୍ଟେନ୍, ତାପରେ ଆର୍ଟ ଏବଂ ସାମ୍ପୁଲ୍ ଆର୍ଟ ଏବଂ ଅନ୍ୟାନ୍ୟ ଯେଉଁ ତାର ରହିଛି ଫରେନ୍ସିକ୍ ଜିନିଷ ଗୁଡ଼ାକ ତାକୁ ସିଜ୍ କରାହେଉଛି, ମାନେ କରିବା ପାଇଁ ଆମର DFSL team ରିକ୍ୱିଜିସନ୍ କରାହେଉଛି।
ସାର୍, ଗୋଟେ ଦେଖାଯାଇଥିଲା ସାହୁ କଲୋନୀ ଏଭିକ୍ସନ୍ ହେଇଥିଲା, ଗୋଟେ ଶାନ୍ତି ଫେରି ଆସିଥିଲା, ଆଉ ଏବେ ଦେଖାଯାଉଛି ଯେ ପୁଣି ସେଇ ଅବସ୍ଥା। କିଛି ପ୍ରଶାସନିକ ସ୍ତରରେ ନିଆଯିବ?
ଦେଖନ୍ତୁ, ଆମର ଯେହେତୁ ଆଗରୁ ତାକୁ ଏଭିକ୍ସନ୍ କରାହେଇଥିଲା, ତ ବର୍ତ୍ତମାନ ମଧ୍ୟ ଆମେ ନିଶ୍ଚିତ ଭାବରେ ଯେଉଁ ପ୍ରପର ଅଥରିଟି ଅଛନ୍ତି ତାଙ୍କୁ ଜଣେଇବୁ ଏବଂ ଜଣେଇକି ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେଉଁ ଅଛନ୍ତି ଏଭିକ୍ସନ୍ ଇଏଟା ଆମେ କରିବା ପାଇଁ ଚେଷ୍ଟା କରିବୁ।